ଆଚ୍ଛା, କ'ଣ ହବାକୁ ଇଚ୍ଛା ଜୀବନରେ?
ବଡ଼ ହେଲେ NDA କରିକି ଏୟାରଫୋର୍ସ।
ବାह, ନ୍ୟାସନାଲ ଡିଫେନ୍ସ ଏକାଡେମୀ, ବହୁତ ସୁନ୍ଦର। ଏୟାରଫୋର୍ସ ଆପଣ ଚାହୁଁଛନ୍ତି, ପାଇଲଟ ହେବେ, ଫ୍ଲାଇଂ ଅଫିସର।
ଆଜ୍ଞା।
ଅତି ସୁନ୍ଦର। ଆପଣଙ୍କ ସହିତ କିଏ ଆସିଛନ୍ତି?
ମାମା।
କୋଉଠି ଅଛନ୍ତି? ଆଚ୍ଛା, ବସନ୍ତୁ ବସନ୍ତୁ ବସନ୍ତୁ। ତା ହସଟା ମତେ ଭାରି ବଢିଆ ଲାଗୁଛି। ମୁହଁରେ ଗୋଟେ କହିବା ଗୋଟେ ବଢିଆ ସୁନ୍ଦର ହସଟେ ପଳେଇ ଆସୁଛି ତାକୁ।
ତାର ପିଲାଳିଆମି ଆଜି ଯାଏଁ ଯାଇନି।
ଭଲ ନା, ଆମେ ସବୁ ବଡ଼ ହେଇଯାଇଛୁ, କିନ୍ତୁ ଆମ ଭିତରେ ଗୋଟେ ଛୁଆଟେ ଅଛି, ଆମେ ତାକୁ ଲୁଚେଇ ଦଉଛୁ। ଆମେ ସେ ଛୁଆକୁ ଯଦି ସାମ୍ନାକୁ ଆଣିବା ତାହେଲେ ଆମେ ସତରେ ବଞ୍ଚିବା। ସେ ଠିକ ବଞ୍ଚୁଛି। ତୁ ବାବା ଏମିତି ରହିବୁ।
ତାକୁ ତା ବାବା ବି କହନ୍ତି, ମୋ ପୁଅ ସବୁବେଳେ ଏମିତି ଥାଉ। ସେ ଠାକୁରଙ୍କ ବହି ପତ୍ର ପଢ଼େ, ଠାକୁରଙ୍କ ଗୀତା ଫିତା ସବୁ ପଢ଼େ, ସବୁ କରେ।
ଆଜ୍ଞା, ଆଚ୍ଛା, ବାह।
ଆଜ୍ଞା। ହନୁମାନ ଚାଳିଶା ଡେଲି ସେ ତାର ପଢ଼େ।
କିଛି ଏମିତିଆ ଗୁଣ ଯୋଉଟା ଆପଣ ଚାହୁଁଛନ୍ତି ତା ଟିକେ ବଦଳି ଯାଉ?
ସେ ଟିକେ ରାଗିଯାଏ ହଠାତ୍, କିନ୍ତୁ ଶାନ୍ତ ପଡ଼ିଯାଏ। ରାଗିଗଲେ ସବୁ ଯାହା ଧରିଥିବ ଭାଙ୍ଗିଦବ।
ଇ ବୋଲୋ, ତାକୁ ଆପଣ ଦେଖିବେ ସେ ଯେତେବେଳେ ରାଗୁଛି ହାତରୁ ଜିନିଷ କଢ଼େଇ ଦେବେ, ତାପରେ କହିବେ ତୁ ଏବେ ରାଗେ। ବହୁତ ବଢ଼ିଆ। ଆଜି କିଛି ଆମକୁ ଶୁଣେଇବ?
ଠାକୁରଙ୍କ ବାଣୀ ଆଉ।
ଟିକେ ଶୁଣେଇଲ।
ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହେଇଯାଅ, ଥକିଯିବ। ଯଦି ଠାକୁର ତ ଜାଗ୍ରତ ନହେଲେ କେହି ତୁମ କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କିଦେଲେ ତାହା ହିଁ ପାଇବ। ଭାରତର ଅବନତି ଦି ଜେନେରେସନ୍ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସାମ୍ପ୍ରଦାୟିକତା ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ, ଆଉ ତୁମର ମୃତ୍ୟୁ ଓ ଜୀବନ୍ତ ଗୁରୁ ଭଗବାନଙ୍କ ପ୍ରତି ଆସକ୍ତ ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକା କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ।
ବହୁତ ଭଲ ଲାଗିଲା। କ'ଣ କହୁଛନ୍ତି ଛୋଟବେଳେ ତମେ ତ କଥା ଗୁଡ଼ା ବହୁତ ବଡ଼, ମାନେ ବଡ଼ ମାନେ ବି ଏତେ କଥା କହିପାରିବେନି। ଚାଲ ଏବେ ଲିଓନା ଆପଣଙ୍କ ପାଖକୁ ପୁଣି ଫେରିବି। ଯଦି ମୋତେ କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଲିଓନା, ଇଏ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ? ଅପସନ୍ ହେଉଛି ଅନ୍ନପୂର୍ଣ୍ଣା ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜନତା ପୁରସ୍କାର, କଳାନିଧି ସମ୍ମାନ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆମେ ପ୍ରଶ୍ନ ଦେଖିପାରିବା। ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ?
କଳାନିଧି ସମ୍ମାନ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ତାଲା ପକେଇ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଲିଓନା, ଆପଣ ଆଉ ଗୋଟିଏ ବା ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ତ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ। ବିଶ୍ୱରୂପ ଯିଏ ହସି ହସି ଏଠି ଅଛନ୍ତି, ବିଶ୍ୱରୂପ କ'ଣ ଲାଗୁଛି ଯେଉଁ ଉତ୍ତର ଲିଓନା ଦେଇଛନ୍ତି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ବହୁତ ବଢ଼ିଆ। ପ୍ରତିଜ୍ଞା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଜଣେ କହୁଛନ୍ତି ଠିକ୍ ହେଇପାରେ, କିନ୍ତୁ ଆଉ ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଏଠି ମୁଁ କହିବା ପାଇଁ ଚାହିଁବି ଲିଓନା, ଯେହେତୁ ଆପଣ କହିଲେ କଳାନିଧି ସମ୍ମାନ, କଳାନିଧି ସମ୍ମାନ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ବିଶ୍ୱରୂପ ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଲା, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ, ଠିକ୍ ଅଛି? ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ? ତିନୋଟି ଅପସନ୍ ହେଲା ଅନ୍ନପୂର୍ଣ୍ଣା ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜନତା ପୁରସ୍କାର। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅନ୍ନପୂର୍ଣ୍ଣା ପୁରସ୍କାର।
ଆପଣ କହିଲେ ଅନ୍ନପୂର୍ଣ୍ଣା ପୁରସ୍କାର। ଅନ୍ନପୂର୍ଣ୍ଣା ପୁରସ୍କାର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ପ୍ରତିଜ୍ଞା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ମାତ୍ର ଅପସନ୍ ରହିଲା। ସବୁ ନିର୍ଭର କରୁଛି ବର୍ତ୍ତମାନ ଆପଣଙ୍କ ଉତ୍ତରରେ କି ଆଉ ଆଗକୁ ଏମାନେ ଏଇଠି ରହିବେ ନା ଗଲାବେଳକୁ କହିବେ ଚାଲ ଯିବା। ସେଥିପାଇଁ ଭାବିଚିନ୍ତିକି ଉତ୍ତର ଦେବେ। ଅଭିନୟ, ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଏକ ବାର୍ଷିକ ପୁରସ୍କାର ପ୍ରଦାନ କରନ୍ତି, ଏହାର ନାମ କ'ଣ? ଦୁଇଟି ଅପସନ୍ ରହିଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଜନତା ପୁରସ୍କାର। ଗୋଟିଏ ଉତ୍ତର ଭାବିଚିନ୍ତିକି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର।
ଆପଣ କହିପାରିବି ନାହିଁ ଯେ ଆପଣ ଚାହିଁଲେ ଏଟାକୁ ବଦଳେଇ ଦିଅନ୍ତୁ। ଆଉ ଗୋଟିଏ ଉତ୍ତର ରହିଗଲା, ଜନତା ପୁରସ୍କାର, ଯେଉଁଟାକି ଅନ୍ୟମାନେ କେହି କହିଲେ ନାହିଁ। ଯଦି ଜନତା ପୁରସ୍କାର କହିଥିଲେ କ'ଣ ହେଇଥାନ୍ତା? ଆପଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ବହୁ କଷ୍ଟରେ କହିବାକୁ ପଡୁଛି ପ୍ରତିଜ୍ଞା। ଭୁଲ ହେଇଥାନ୍ତା। କୋଉଟା ଭୁଲ ହେଇଥାନ୍ତା? ଜନତା ପୁରସ୍କାର କହିଥିଲେ ଭୁଲ ହେଇଥାନ୍ତା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା।